ବନ୍ଧୁଗଣ, ଆପଣମାନେ ଭୂତ କଥା ତ ବହୁତ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ କାହାଣୀ ନୁହେଁ, କିଛି ସତ ଭୂତ କଥା କହିବାକୁ ଯାଉଛୁ। ତେବେ ଏହା ଅନ୍ୟ କେଉଁ ସ୍ଥାନ ନୁହେଁ, ବରଂ ଆମ ଭାରତର କେତେକ ସ୍ଥାନ। ଭାରତରେ ଅନେକ ସ୍ଥାନ ଏପରି ଅଛି ଯେଉଁଠାରେ ଅନେକ ଦୁଃଖଦ ମୃତ୍ୟୁ ଘଟିଛି। ଆଉ ଏହିପରି ଅନେକ ସ୍ଥାନ ନିଜ ଭିତରେ ଲୁଚାଇ ରଖିଛି ଅନେକ ରହସ୍ୟ, ଯାହାପରେ ଏହି ସ୍ଥାନଗୁଡ଼ିକ ଭୂତିଆ ଜାଗା ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା ଏଭଳି କେତେକ ସ୍ଥାନ ବିଷୟରେ। ତେବେ ଏହି ଭୂତିଆ ସ୍ଥାନମାନଙ୍କ ଭିତରେ ପ୍ରଥମ ଭୂତିଆ ସ୍ଥାନ ହେଲା ରାଜସ୍ଥାନର ଭାନଗଡ଼ ସହରରେ ଅବସ୍ଥିତ ଭାନଗଡ଼ ଦୁର୍ଗ। ଏହା ହେଉଛି ଭାରତର ଅନ୍ୟତମ ଭୟାନକ ଭୂତିଆ ସ୍ଥାନ। ଏହି ସ୍ଥାନ ବିଷୟରେ ଚିନ୍ତା କରି ଲୋକଙ୍କ ଲୋମ ଟାଙ୍କୁରି ଉଠେ। ତେବେ ଭାନଗଡ଼ ଏକ ଜଙ୍ଗଲ ନିକଟରେ ଅବସ୍ଥିତ ଏକ ସ୍ଥାନ, ଯାହା ନିଜ ଭୂତ କାହାଣୀ ଯୋଗୁଁ ଭାରତରେ ସବୁଠାରୁ ପ୍ରସିଦ୍ଧ। ସୂର୍ଯ୍ୟୋଦୟ ସମୟରେ କୌଣସି ପର୍ଯ୍ୟଟକଙ୍କୁ ଏହି ସ୍ଥାନ ପରିଦର୍ଶନ କରିବାକୁ ଅନୁମତି ନାହିଁ। କୁହାଯାଏ ଯେ ଏଠାରେ ଜଣେ ଯାଦୁଗର ଏହି ଅଞ୍ଚଳରେ ସ୍ଥାନୀୟ ରାଜକୁମାରୀଙ୍କୁ ଭଲ ପାଉଥିଲେ। ସେ ରାଜକୁମାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ କଳା ଯାଦୁକର ସାହାଯ୍ୟ ନେଉଥିଲେ, କିନ୍ତୁ ରାଜକୁମାରୀ ଏ ବିଷୟରେ ଜାଣିବାକୁ ପାଇଲେ, ଯାହାପରେ ରାଜକୁମାରୀ ଯାଦୁଗରଙ୍କୁ ହତ୍ୟା କରିଥିଲେ। ମରିବା ସମୟରେ ଯାଦୁଗର ଦୁର୍ଗକୁ ଅଭିଶାପ ଦେଇଥିଲେ। ଏହାପରେ ଏହି ଦୁର୍ଗ ଧ୍ୱଂସ ହୋଇ ଭୂତକୋଠି ହୋଇଗଲା। ତେବେ ଅନ୍ୟ ଭୟାନକ ଭୂତିଆ ସ୍ଥାନଟି ହେଲା କୁଳଧାରା ଗ୍ରାମ। ଏହା ହେଉଛି ଭାରତର ସବୁଠାରୁ ନିଛାଟିଆ ତଥା ଭୂତିଆ ଗ୍ରାମ ମଧ୍ୟରୁ ଗୋଟିଏ। ବର୍ତ୍ତମାନ ଏହି ଗାଁ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏହି ସ୍ଥାନ ବ୍ୟବସାୟିକ ଦକ୍ଷତା ଓ କୃଷି ଜ୍ଞାନ ପାଇଁ ଜଣାଶୁଣା ଥିଲା, କିନ୍ତୁ କୁହାଯାଏ ଯେ ଗୋଟିଏ ରାତିରେ କୁଳଧାରା ଓ ଆଖପାଖ ଗାଁ ସମସ୍ତ ଲୋକ ଅନ୍ଧକାରରେ ଅଦୃଶ୍ୟ ହୋଇଯାଇଥିଲେ। ହେଲେ କେମିତି ଗୋଟିଏ ରାତିରେ ପୁରା ଗାଁ ଖାଲି ହୋଇଗଲା, ତାହା ଆଜି ବି ରହସ୍ୟ। ଏହା ବ୍ୟତୀତ ଆପଣ କୁତୁବ ମିନାର ନାଁ ତ ନିଶ୍ଚୟ ଶୁଣିଥିବେ, ଅନେକ ଦେଖିଥିବେ ମଧ୍ୟ, ଆଉ କୁତୁବ ମିନାରର ଅନେକ କାହାଣୀ ମଧ୍ୟ ଶୁଣିଥିବେ। ଏହା ମଧ୍ୟ ଭୂତିଆ କାହାଣୀ ପାଇଁ ପ୍ରସିଦ୍ଧ। କୁହାଯାଏ ଜାମଲି କାମଲିର ସ୍ଥାନରେ ଆତ୍ମା ବାସ କରନ୍ତି। ଏଠାରେ ଘଟୁଥିବା ପ୍ରତ୍ୟାଶିତ ଘଟଣା ଯୋଗୁଁ ଲୋକମାନେ ଏଠାକୁ ଯିବାକୁ ବହୁତ ଭୟ କରନ୍ତି। କୁହାଯାଏ ଯେ ଆତ୍ମା ପରିତ୍ୟକ୍ତ ସ୍ଥାନ ଓ ଧ୍ୱଂସାବଶେଷରେ ବାସ କରନ୍ତି। ଯେତେବେଳେ ଏହି ସ୍ଥାନ ଗୁଡ଼ିକ ମଣିଷମାନେ ପରିଦର୍ଶନ କରିବାକୁ ଆସନ୍ତି, ସେମାନେ ବିବ୍ରତ ହୁଅନ୍ତି। ସେତେବେଳେ ମଣିଷମାନଙ୍କୁ ସେମାନେ କ୍ଷତି କରନ୍ତି। ତେବେ ଏଭଳି ସ୍ଥାନମାନଙ୍କ ଭିତରେ ମେରଠର ଜିପ୍ ବ୍ଲକ ମଧ୍ୟ କୁଖ୍ୟାତ ଅଟେ। ଏହି ସ୍ଥାନରେ ବସି ଚାରିଜଣ ବ୍ୟକ୍ତି ମଦ୍ୟପାନ କରୁଥିବା କଥା ଅନେକ ଯାତ୍ରୀ ଦାବି କରନ୍ତି। ତେବେ ଏହା ବ୍ୟତୀତ ଲୋକମାନେ ନାଲି ରଙ୍ଗର ଝିଅ ଘରୁ ବାହାରକୁ ଆସୁଥିବାର ମଧ୍ୟ ଦାବି କରନ୍ତି। ଏହି ଘଟଣା ଯୋଗୁଁ ଲୋକମାନେ ଏହି ସ୍ଥାନ ଛାଡ଼ି ଦେଇଛନ୍ତି। ଆଉ ଶେଷ ସ୍ଥାନଟି ହେଲା ଡୋମାସ ବିଚ୍, ଯାହା ଗୁଜରାଟର ଆରବ ସାଗର କୂଳରେ ଅବସ୍ଥିତ, ଯାହା କଳା ବାଲି ଓ ରହସ୍ୟମୟ କାର୍ଯ୍ୟକଳାପ ପାଇଁ ପ୍ରସିଦ୍ଧ। ଏହି ସ୍ଥାନରେ ଅନେକ ଅଜ୍ଞାତ ଓ ଅଜବ କାହାଣୀ ସାମ୍ନାକୁ ଆସିଛି। ଏଠାରେ ଲୋକମାନେ ଅଜବ ଶବ୍ଦ ଶୁଣନ୍ତି। ଏଠାରେ ରାତିରେ ଲୋକଙ୍କ ହଠାତ୍ ଅଦୃଶ୍ୟ ହେବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ସୁଯୋଗ ମିଳେ, ଏଭଳି ସ୍ଥାନକୁ ଆପଣ ବୁଲିଯିବାକୁ ପସନ୍ଦ କରିବେ କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Kalinga Today Live.